ସେହିପରି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ସମ୍ମୁଖରେ ଥିବା ମା କାଳୀ ସାନ ଠାକୁରାଣୀ ମନ୍ଦିରରେ ମଧ୍ୟ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ଭକ୍ତମାନେ ମନ୍ଦିରରେ ପହଞ୍ଚି ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ନବଦିନାତ୍ମକ ଏହି ପୂଜାରେ ମା ପ୍ରତିଦିନ ଗୋଟିଏ ଗୋଟିଏ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ବୁଧବାର ଦିନ ମାଙ୍କ ସନ୍ଧି ପୂଜା ଅବସରରେ ମା ସାନ୍ତାଣୀ ଦୁର୍ଗାଦେବୀ ବେଶରେ ଭକ୍ତଙ୍କୁ ଦେଇଥିଲେ ଦର୍ଶନ। ଏହି ଅବସରରେ ମନ୍ଦିରରେ ମାଙ୍କ ପ୍ରସାଦ ସେବନର ଆୟୋଜନ ହୋଇଥିଲା।
ଆଜି ସଂକ୍ରାନ୍ତି, ଅଷ୍ଟମୀ ସଂକ୍ରାନ୍ତି, ଆଉ ମାଆଙ୍କର ଦର୍ଶନ ବହୁତ ଭଲ ଆକାର ହେଉଛି। ସକାଳେ ଆଳତି ହେଉଛି, କୁଙ୍କୁମ ପୂଜା ବି ହେଉଛି। ଆଉ ଏଇଠି ଠାକୁରାଣୀ ବହୁତ ପ୍ରସିଦ୍ଧ ଠାକୁରାଣୀ, ଆଉ ତାଙ୍କର ଦର୍ଶନ କରିବାକୁ କେଉଁଠୁ କେଉଁଠୁ ସବୁ ଲୋକ ଆସୁଛନ୍ତି। ଆଉ ଦର୍ଶନ ବି ଭଲରେ ହେଉଛି, ପ୍ରସାଦ ଫ୍ରସାଦ ସବୁ ବି ଭଲରେ ହେଉଛି। ସନ୍ଧ୍ୟା ଆରତି ଦେଖିବା ପାଇଁ ବହୁତ ମାନେ ଭଲ ବି ଲାଗୁଛି। ଆଉ ଦର୍ଶନ ବି ମାନେ ନବରାତ୍ରି 9 ଦିନ 9ଟା ଅବତାର ସବୁଠୁ ମାନେ ଭଲ ଲାଗୁଛି ଦେଖିବା ପାଇଁ ବି। ଲୋକ କେଉଁଠୁ କେଉଁଠୁ ବି ଆସୁଛନ୍ତି।
ଆଜି ଅଷ୍ଟମୀ, ତାପରେ ସଂକ୍ରାନ୍ତି ଦୁଇଟା ମିଶିକିରି ପଡ଼ୁଛି। ଏ ଉପଲବ୍ଧରେ ବହୁତ ଭକ୍ତମାନେ ଆସିକିରି ମାଆଙ୍କର ଦର୍ଶନ କରିକିରି ଯାଉଛନ୍ତି। ଆଜି ଅଷ୍ଟମୀ ଉପଲବ୍ଧରେ କନକ ଦୁର୍ଗା ବେଶ ମାଆଙ୍କର ଭକ୍ତମାନଙ୍କ ଦର୍ଶନ ଦେଉଛନ୍ତି ଆଉ ପ୍ରସାଦ ସେବନ ମଧ୍ୟ କରାହେଇଛି। ରାତିରେ ହେଇଥିଲା ମହାସହସ୍ରନାମ କୁଙ୍କୁମ ଅର୍ଚ୍ଚନା ହେଇଥିଲା। ବହୁତ ମହିଳାମାନେ, 100-200 ମହିଳାମାନେ ଆସିକିରି ସହସ୍ରନାମ ପୂଜା କରିଥିଲେ। ଆଉ ମାଆଙ୍କର ହାଳତି, ସନ୍ଧ୍ୟା ହାଳତି ମଧ୍ୟ ହେଉଛି, 108 ହାଳତି ହେଉଛି। 108 ହାଳତିରେ ବହୁ ଭକ୍ତମାନେ ଯୋଗ ଦେଇକିରି ମାଆଙ୍କର ଦର୍ଶନ କରିକି ଯାଉଛନ୍ତି।